ନବୀନ ଲିଗାସିକୁ ମୋହନ ମାଝୀଙ୍କ ଶକ୍ତ ଚାପୁଡ଼ା। ଖୁବଶୀଘ୍ର ଆକ୍ସନ ନେବାକୁ ମୋହନ ସରକାରଙ୍କର ଜୋରଦାର ପ୍ରସ୍ତୁତି। ରାଜ୍ୟ ସରକାରୀ କଳ କେମିତି ଚାଲିଛି, ତାହା ମାନିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଭିତରେ କଥା କହିଛନ୍ତି। ସରକାରୀ କଳ କିପରି ଚାଲିଛି, ତାହା କହିବାକୁ 6 ମାସ ଲାଗିଗଲା। ହେଲେ କହିଲେ ଆଉ ମାନିଲେ, ବ୍ୟବସ୍ଥାକୁ ମାଡ଼ି ବସିଛି ପୂର୍ବ ସରକାରର ଲିଗାସି ବା ନବୀନ ଲିଗାସି। ସେହି ଲିଗାସି ଭିତରେ ମୋହନ ସରକାର କିପରି ବାଟବଣା ହେଉଛନ୍ତି, ତାହା ନ କହିଲେ ବି ବାରି ହୋଇପଡ଼ିଲା। ବିଧାନସଭାରେ ମୋହନଙ୍କ ଏକଥା ଅନେକ ପଦାକୁ ଆସିଛି। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ବଜନୀନ ପରୀକ୍ଷା ବିଲ୍ 2024 ଉପସ୍ଥାପନ କରିଥିଲେ। ଆଗତ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ପୂର୍ବତନ ସରକାର ଉପରେ ବର୍ଷିଥିଲେ। ସେ କହିଥିଲେ, ନବୀନ ସରକାର ରାଜ୍ୟରେ ଭବିଷ୍ୟତଙ୍କ ସହ ଛଳନା ଓ ପ୍ରତାରଣା କରୁଥିଲେ। ଗଣତନ୍ତ୍ର ଉପରେ ବାରମ୍ବାର ହାତୁଡ଼ି ମାରୁଥିଲେ। ନବୀନ ସରକାରଙ୍କର ଏ ପ୍ରକ୍ରିୟା ଚାଲୁ ରହିଛି। ଏବେ ବି ପୂର୍ବ ସରକାରରେ ଲିଗାସି ରହିଛି, ଯାହା ପୁରା ସରକାରୀ କଳକୁ କବ୍ଜା କରି ରଖିଛି। ଏହା କହି ମୋହନ ବିରୋଧୀକୁ ଦେଇଛନ୍ତି କଡ଼ା ଜବାବ। ଗତ 2 ଦିନ ଧରି ରାଜ୍ୟ ସରକାରଙ୍କର ଅପାରଗତା ଦର୍ଶାଯାଇଛି। ସବୁଠି କାମ ଠପ୍ ହୋଇଯାଇଛି। ବିକାଶ କାମ ବନ୍ଦ ହୋଇଯାଇଛି। ସରକାର ସ୍ଥାଣୁ ପାଲଟିଛନ୍ତି। ଏହା କହି ବିରୋଧୀଙ୍କୁ ଦେଖାଇଦେଲେ, ବ୍ୟବସ୍ଥାରେ ମୂଷା ଭଳି ଗାତ କରାଯାଉଛି। ପୂର୍ବରୁ ଆଳୁ ସମସ୍ୟାକୁ ନେଇ ଯୋଗାଣ ମନ୍ତ୍ରୀ ବିଜେଡିକୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ରାଜ୍ୟରେ ବିଶୃଙ୍ଖଳା ଓ ଅଭାବ କରାଯାଉଥିବା କହିଥିଲେ। ଆଳୁ ଅଭାବ ମନୁଷ୍ୟକୃତ ବୋଲି କହିଥିଲେ। ଅର୍ଥାତ୍ ପଶ୍ଚିମବଙ୍ଗ ଆଳୁ ନଦେବା ପଛରେ ବିରୋଧୀଙ୍କର ଷଡ଼ଯନ୍ତ୍ର ଥିବା ବୁଲେଇ ବଙ୍କେଇ କହିଥିଲେ। ତେବେ ଗୃହରେ ମୁଖ୍ୟମନ୍ତ୍ରୀ ଲିଗାସି ବ୍ୟବସ୍ଥାରେ କହି ସରକାରକୁ କିପରି କାମ କରାଇ ଦିଆଯାଉ ନାହିଁ, ତାହା ଦର୍ଶାଇଥିଲେ। ଦେଖାଯାଉ ନବୀନ ଲିଗାସିକୁ ମୋହନ ସରକାର କେତେ ଦିନରେ ଭାଙ୍ଗିଯିବ ଓ ସରକାରୀ ଲିଗାସିକୁ କେବେ ତିଆରି କରୁଛନ୍ତି, ବିକାଶର ଯୋଜନା ଆଗେଇ ନେଉଛନ୍ତି, ତାହା ସମୟ କହିବ। Bureau report, live life Odia.